ମୁଁ ଆଙ୍କୁ କେବେ ବି କହିବିନି ଯେ ଇଏ ହେଉଛନ୍ତି ଓଡ଼ିଶାର ରାନୁ ମଣ୍ଡଳ। ଏ କହିଲା ମାନେ ସବୁଠୁ ବଡ଼ ପାପି ହେବି ମୁଁ। ୟାଙ୍କ ଭିତରେ ରାନୁ ମଣ୍ଡଳ ସମ୍ପୂର୍ଣ୍ଣ ଅଲଗା, ଇଏ ହେଉଛନ୍ତି ଆଉ ଗୋଟେ ନୂଆ ଟ୍ୟାଲେଣ୍ଟ, ଇଏ ହେଉଛନ୍ତି ଓଡ଼ିଶାର
ସେମିତିକା ଟ୍ୟାଲେଣ୍ଟ ଭାଇରାଲ ହେଲା ପରେ।
ହଁ, ଆମେ କହିପାରିବା ଯେ ଭାଇରାଲ ଟ୍ୟାଲେଣ୍ଟ ଗୋଟେ, କିନ୍ତୁ ୟାଙ୍କୁ ଗୋଟେ ଦିଶା ଦେଖେଇବାର ଅଛି। ୟାଙ୍କୁ ଯେଉଁମାନେ ନେଇକି ଗୀତ ଗାଇବାକୁ ଚାନ୍ସ ଦେଉଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି, ନୂଆ ରାସ୍ତା ଦେଖାଉଛନ୍ତି, ସେମାନେ ୟାର ଫାଇଦା ନ ଉଠାନ୍ତୁ। ମୁଁ ସେଇଟା ହିଁ ଚାହେଁ କି ଇଏ ଯେଉଁ ଜାଗାରୁ ଆସିକି ଆଜି ଏ ଜାଗାରେ ପହଞ୍ଚିଛି, ଭିକ ମାଗୁଥିଲେ, ଆସିକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର ତାଙ୍କର ଗୋଟେ ସ୍ୱପ୍ନ ଅଛି। ତ ମୁଁ ଚାହେଁ କି ସେ ସେଇ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ, ତାଙ୍କ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରନ୍ତୁ, ନା କି ଭାଇରାଲ ହେଲା ପରେ କିଛି ଦିନ ଗୀତ ଗାଇଲା ପରେ ପୁଣି ଥରେ ସେ ସେଇ ଲିଙ୍ଗରାଜ ମନ୍ଦିରକୁ ଯାଆନ୍ତୁ। ଏହା ତ ମୁଁ କେବେ ବି ଚାହିଁବିନି। ମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ବାବାଙ୍କୁ ସିଏ କେବଳ ବାବାଙ୍କୁ ଗୋଟିଏ କଥା ମାଗିଥିଲେ ଯେ ଯିଏ ମୋତେ ଭାଇରାଲ କରେଇଥିଲେ ସିଏ ଆସନ୍ତୁ, ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ମାଗିବି ଯେ ମୋତେ ଯେଉଁ ଭାଇରାଲ କରିଥିଲେ ମୋର ଫାଇଦା କ'ଣ ହେଲା, ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ ମୋ ଉପରେ ହୁଅନ୍ତୁ କିମ୍ବା ତାଙ୍କର ଭାଗ୍ୟ ଫିଟାଇବା ପାଇଁ 2ରୁ 3 ମିନିଟ୍ ଭିତରେ ଭାଇମାନେ ଜଗିକି ଥିଲେ ତାଙ୍କ ପାଇଁକା। ସେ ଯେଉଁ ସୁଭାଷ ଭାଇ ଯିଏ ମ୍ୟୁଜିକ୍ କରିଛନ୍ତି, ଅଲରେଡ଼ି ତାଙ୍କୁ ବାଲେଶ୍ୱର ଯାଇକି ଖୋଜିଥିଲେ, ଷ୍ଟେସନ ବି ଖୋଜନ୍ତି, 3ରୁ 4ଟି ଲୋକ ତାଙ୍କ ପାଇଁ ରଖିଥିଲେ କି ସେ ଆସିଲା ମାନେ ଆମେ ତାକୁ ଗୋଟେ ଗୀତ ଗାଇକି ତା ପ୍ରତିଭାକୁ ଲୋକମାନଙ୍କୁ ଦେଖେଇବା।
ଭିକାରୀରୁ କଣ୍ଠଶିଳ୍ପୀ, ଏକଥାଟି ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। କିଛି ଦିନ ପୂର୍ବରୁ ପ୍ରତିଦିନ ଟିଭିରେ ଜଣେ ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କର ଗୀତ ଗାଉଥିବାର ଭିଡ଼ିଓ ପ୍ରସାରଣ ହୋଇଥିଲା ଯେ ସସ୍ମିତା ଜେନା ସେ ଗୀତ ଗାଉଥିଲେ ଏବଂ ଖବର ପ୍ରସାରଣ ପରେ ଆଜି ସେ ଷ୍ଟୁଡ଼ିଓରେ ଓଡ଼ିଆ ଗୀତଟି ଗାଇଛନ୍ତି। ସଂଘର୍ଷମୟ କାହାଣୀ, ସଂଘର୍ଷମୟ କଥା, କିନ୍ତୁ ବାସ୍ତବିକ କଥା ହେଉ ଯେତେବେଳେ ଆମେମାନେ ଖବର ପ୍ରସାରଣ କରିଥାଉ ସେତେବେଳେ ବହୁତ କିଛି କଥା ସାମ୍ନାକୁ ଆସିଥାଏ ଏବଂ ବହୁତ କିଛି ଲୁକାୟିତ ହୋଇକି ଥାଏ। ଯେତେବେଳେ ପ୍ରତିଦିନ ଟିଭି ପ୍ରତିନିଧି ରାହୁଲ ଲିଙ୍ଗରାଜ ମନ୍ଦିର ସାମ୍ନାରେ ପହଞ୍ଚିଥିଲେ, ଜଣେ ଭିକ୍ଷାବୃତ୍ତି କରୁଥିବା ଯୁବତୀଙ୍କୁ ଦେଖିଥିଲେ ଏବଂ ତାଙ୍କ ସହ କଥା ହେଇଥିଲେ ଏବଂ ସେ ମଧ୍ୟ କହିଥିଲେ ସେ ଯେଉଁ ଗୀତ ଗାଆନ୍ତି ବୋଲି। ସେ ଗୀତ ଆଣି ଆମେ ପ୍ରଥମେ ପରିବେଷଣ କରିଥିଲୁ। ଆଜି ସେ ଷ୍ଟୁଡ଼ିଓରେ ଗୀତ ମଧ୍ୟ ଗାଇଛନ୍ତି, ସକ୍ସେସ୍ ମଧ୍ୟ ହେଇଛନ୍ତି। ରାହୁଲ ଅଛନ୍ତି, ପଚାରିବା। ରାହୁଲ, ଖବର ଆମେ ବହୁତ ସମୟରେ ପ୍ରସାରଣ କରିଥାଉ, ସାମ୍ବାଦିକତା ଯେହେତୁ କରୁଛେ, ବହୁତ କିଛି କଥା ସାମ୍ନାକୁ ଆସେ, ବହୁତ କିଛି ଲୁକାୟିତ ହୋଇ ରହିଯାଏ। କିନ୍ତୁ ଇଏ ଯେଉଁ ରହିଛନ୍ତି ସସ୍ମିତା, ତାଙ୍କ କାହାଣୀ କେମିତି ଆପଣ ସାମ୍ନାକୁ ଆଣିଥିଲେ, ତାଙ୍କୁ କେଉଁଠି ପାଇଥିଲେ ଏବଂ ଆଜି ଷ୍ଟୁଡ଼ିଓରେ ପହଞ୍ଚିବା ପଛର କାହାର କାହାର ମୁଖ୍ୟ ଭୂମିକା ରହିଛି?
ପ୍ରଥମେ ତ ଆମର ଯେତେ ବି ସାମ୍ବାଦିକ ଆମେ ଯେଉଁମାନେ କରୁଛେ, ଆମର କଷ୍ଟ ଯଦି ଗୋଟେ ଆମ ସଂଘର୍ଷ ଉପରେ ହେବ ତାହେଲେ ବି ଗୋଟେ ଗୋଟେ ଷ୍ଟୋରି ବାହାରିବ। କିନ୍ତୁ କଥା କ'ଣ ହେଲା, ମାନେ ସେଦିନ ଆମେ ଯାଇଥିଲୁ, ମୋ ସହିତ ମୋ କ୍ୟାମେରାମ୍ୟାନ୍ ରାଜୀବ ଥିଲେ। ଡ୍ୟୁଟି ପାଖାପାଖି ଆମର ସରିଯାଇଥାଏ, ସେତେବେଳକୁ ଆମର ଡ୍ୟୁଟି ହିଁ ନଥିଲା। ବାସ୍ ଆମେ ରିଟର୍ଣ୍ଣ କରୁଥିଲୁ। ମୁଁ ତା ମୁହଁକୁ ଯେତେବେଳେ ଆମେ ଫେରିଲା ବେଳେ ସେ କାହିଁକି ଜାଣି ମୋତେ ଅନେକ ଗୋଟେ ସ୍ମାଇଲ୍ ଦେଲା, ଆଉ ମୋତେ ଲାଗିଲା କି କିଛି ଗୋଟେ ତା ମନରେ ଅଛି, ସେ କହିବା ପାଇଁ ଚାହୁଁଛି। ଆଉ ବାକି ମୁଁ ତା ପାଖକୁ ଗଲି, ମୁଁ ତା ପାଖକୁ ଯାଇ ପଚାରିଲି, ମୁଁ କହିଲି ଆପଣଙ୍କର ତ ସବୁକିଛି ଠିକ୍ଠାକ୍ ଅଛି, ଆପଣ ତ ହାତ ଗୋଡ଼ ଠିକ୍ ଅଛି, ଆପଣ ଚାହିଁଲେ ଖଟିକି ବି ଖାଇପାରିବେ। କିନ୍ତୁ ମୁଁ ତା ପାଖରେ ଦେଖିଲା ବେଳକୁ ଗୋଟେ ଛୋଟ ଛୁଆଟେ ଥିଲା। ମୁଁ ପଚାରିଲି, ଏ ଛୁଆ? ସିଏ ପାଖାପାଖି 2 ବର୍ଷର ହେବ, କୁନି ପିଲାଟେ। ସିଏ ବି ଗୋଟେ ତା ମୁହଁରେ ଯେଉଁଭଳି ହସ ଥିଲା, ସେ ହସ ବି ଅନେକ କଥା କହୁଥିଲା। ତ ମୁଁ ଯେତେବେଳେ ପଚାରିଲି ଯେ କାହିଁକି ଏସବୁ, ଆପଣ ଚାହିଁଲେ ଖଟିକି ବି ରୋଜଗାର କରିପାରିବେ, ତ ସେ ମୋତେ କହିଥିଲା ଯେ ଭାଇ, ମୁଁ ଅନେକ ଜାଗାକୁ ଯାଇଛି, ଅନେକ ଲୋକଙ୍କୁ କାମ ବି ମାଗିଛି, କିନ୍ତୁ ମୋ ଭେଶଭୂଷା ଆଉ ମୋ ଛୁଆକୁ ଦେଖିକି ମୋତେ ପ୍ରାୟ ରିଜେକ୍ଟ କରିଦେଉଥିଲେ। ଆଉ ତାପରେ ମୁଁ ପଚାରିଲି ଯେ ଏମିତି କିଛି ବି ଟ୍ୟାଲେଣ୍ଟ ନାହିଁ ତୁମ ପାଖରେ, ଗୀତ ଗାଇବା ହଉ, ଚିତ୍ର କରିବା ହଉ, ଏମିତି କିଛି ନା? ହଁ ଭାଇ, ମୁଁ ଭଲ ଗୀତ ଗାଉଥିଲି, ମୁଁ ବହୁତ କ୍ଲାସ୍ରେ ବି ଫାଷ୍ଟ ହୁଏ ଗୀତ ଗାଇକି, କିନ୍ତୁ ଯେତେବେଳେ ଗୋଟେ ଗୀତ ଗାଇବା ପାଇଁ ବି ଯାଇଥିଲି ମୋତେ ଚାନ୍ସ ମିଳିନଥିଲା। ତ ତାପରେ ମୁଁ କହିଲି କି ହଉ, ଆମେ ତ ଆସିକି ଆପଣଙ୍କ ପାଖରେ ପହଞ୍ଚିଲୁ, ତୁମେ ଗୋଟେ ଚେଷ୍ଟା କର, ଗୀତ ଗୋଟେ ଗାଇକି ଲୋକମାନଙ୍କୁ ଶୁଣା। ଯଦି ତୁମ କଣ୍ଠରେ ସେତିକି ଯାଦୁ ଥିବ, ସେତିକି ଲୋକମାନଙ୍କୁ ସ୍ମୃତି ମଧୁର ହେଇପାରିବ, ତାହେଲେ ଲୋକମାନେ ତୁମକୁ ଆଜିକା ଡିଜିଟାଲ ଯୁଗରେ ଭାଇ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଅନେକ ରୋଜଗାରର ମାଧ୍ୟମ ସାଜିଛି। ତ ସେଇଟା ହିଁ ମୁଁ ତାକୁ କହିଥିଲି କି ଗୋଟେ ଜନସାଧାରଣଙ୍କୁ ଅପିଲ କରିଥିଲି କି ଆମେ ଭଉଣୀକି ଯଦି ଗୋଟେ ମୋବାଇଲ ଦେଇପାରିବା, ତାହେଲେ ସେ ଆଜି ଷ୍ଟୁଡ଼ିଓ ଗୀତ ଗାଇବାକୁ ଚାନ୍ସ ପାଇଛନ୍ତି, ହୁଏତ ତାଙ୍କ ଗୀତ ସଫଳ ହେଇପାରେ, ବିଫଳ ବି ହେଇପାରନ୍ତି, କିନ୍ତୁ ଯଦି ମୋବାଇଲରେ ୟୁଟ୍ୟୁବ୍ ଫେସବୁକ୍ରେ ସେ ଚଲେଇବେ ତାହେଲେ ତ ତାଙ୍କ ରୋଜଗାରର ମାଧ୍ୟମ ସେ ହେଇପାରିବେ।
ରାହୁଲ, କଥା ହେଉଛି ତାଙ୍କ କୋଳରେ କୁନି ପିଲାଟି ଥିଲା, ଗୀତ ଗାଇବେ ବୋଲି କହିଥିଲେ, ଗୀତ ମଧ୍ୟ ଗାଇଥିଲେ। ବାସ୍ତବିକ କଥା ହେଉଛି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏ ଯେଉଁ ମ୍ୟାଡ଼ାମ୍ ଜଣଙ୍କର ଆଜି ଗୀତ ଗାଇଛନ୍ତି, ବ୍ୟାକଗ୍ରାଉଣ୍ଡ କ'ଣ? ସେ କାହିଁକି ଭିକ୍ଷାବୃତ୍ତିକି ଆପଣେଇଥିଲେ?
ସିଏ ତାଙ୍କ ବ୍ୟାକଗ୍ରାଉଣ୍ଡ ଯାହା ସିଏ କହିଥିଲେ ମୋତେ ସେ ସମୟରେ ଯେ ତାଙ୍କର ପାଖାପାଖି 3ରୁ 4 ଜଣ ଭଉଣୀ ଅଛନ୍ତି। ସେମାନଙ୍କ ବିବାହ କରିବାଠୁ ଆରମ୍ଭ କରିକି ଅନେକ, ମାନେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ସିଏ ବି ପ୍ରେମ ବିବାହ କରିଥିଲେ।
ପ୍ରେମ ବିବାହ ପରେ ତାଙ୍କ ସ୍ୱାମୀ କିନ୍ତୁ ଖରାପ ଲାଇନ୍ର ଥିଲେ, ମାନେ ଚୋରି ଛିନ୍ଦି କରୁଥିଲେ। ସିଏ ବି ବହୁତ ଥର ତାଙ୍କ ସ୍ୱାମୀକି ବୁଝେଇଲେ କି ତମେ ଏ ବାଟରୁ ଓହରି ଯାଅ, ଆମେ ଗୋଟେ ସମ୍ମାନର ସହିତ ବଞ୍ଚିବା। କିନ୍ତୁ ସେ କଥା ଯେହେତୁ ସେ ତାଙ୍କର ଗୋଟେ ଅଭ୍ୟାସଗତ ଅପରାଧୀ ହୋଇଯାଇଥିଲେ, ତେଣୁକରି ସିଏ ତାକୁ ଛାଡ଼ି ପାରିଲେନି, କିନ୍ତୁ ସସ୍ମିତା ତାଙ୍କ ସ୍ୱାମୀକି ଛାଡ଼ିଦେଲେ, ଡିଭୋର୍ସ ବି ଦେଇଦେଲେ। କିନ୍ତୁ ସେତେବେଳେ ଆସିଥିଲେ ଘରକୁ, ତାଙ୍କ ପେଟରେ ଗୋଟେ ସନ୍ତାନଟେ ତାଙ୍କ ସ୍ୱାମୀ ତରଫରୁ ଥିଲେ। ତ ସେ ସନ୍ତାନ ସହିତ ଆଗକୁ ବଢ଼ୁଛନ୍ତି, କିନ୍ତୁ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନାହିଁ।
ଖବର ଯେତେବେଳେ ଆଜି ବହୁତ ଜଣ ଫୋନ୍ କରିଥିବା ଭିତରେ ଅଫିସକୁ ମୁଁ ଦେଖିଛି, ପ୍ରତିଦିନ ଟିଭି ଇନପୁଟକୁ ଫୋନ୍ ଆସିଛି, ଆମମାନଙ୍କ ପାଖକୁ ବି କଲ୍ ଆସିଛି ଯେ ଆ ଭିତରେ କିଏ କିଏ ଆପଣମାନଙ୍କୁ କଲ୍ କରିଥିଲେ ଏବଂ କେଉଁ ସଂସ୍ଥା ଆଜି କେଉଁ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି?
ଅନେକ ଲୋକ ଫୋନ୍ କରିଥିଲେ। ଫାଷ୍ଟ କହିଲେ କି ଗୋଟେ ଖାଲି ଆମେ ତାଙ୍କ ସହିତ ସାକ୍ଷାତକାର ନେବୁ। ଅନେକ ସାମ୍ବାଦିକ ଭାଇ ବି କଲ୍ କଲେ। ମୁଁ ବି ତାଙ୍କୁ କହିଥିଲି କି ତାର ନା ମୋବାଇଲ ଅଛି ନା ତାର କିଛି ଠିକଣା ଅଛି, ଆପଣମାନେ ସେଇ ଗୋଟିଏ ଠିକଣା ଲିଙ୍ଗରାଜ ମନ୍ଦିର ସାମ୍ନାକୁ ଯାଆନ୍ତୁ, ସିଏ ଭିକ୍ଷାବୃତ୍ତି କରୁଛନ୍ତି, ଆପଣ ଯାଇକି ତାଙ୍କ ସହିତ କଥା ହେଇପାରିବେ। କିନ୍ତୁ ଦେଖନ୍ତୁ, କୋଇନ୍ସିଡେଣ୍ଟଲି ଆମେ ତାଙ୍କର ନ୍ୟୁଜ୍ କରିଛୁ, ତାପରେ ହିଁ ସେଇ ଦିନ ପରଠାରୁ ସେ ଆଉ ଆସିଲେନି, ତାଙ୍କୁ ଲାଜ ଲାଗିଲା। ତ
ପାଇଲେ କେଉଁଠୁ ପୁଣି?
ପୁଣି ଥରେ କ'ଣ ହେଇଛି ନା, ସେ ଯେତେବେଳେ ଗାଁକୁ ଗଲେ, ଗାଁ ଲୋକ ବି ତାଙ୍କୁ କହିଲେ କି ତୁ ତ ଗୋଟେ ଭିକ ମାଗୁଥିଲୁ, ତୁ ଯାଇକି ତୋର କ'ଣ ଦରକାର ଥିଲା ମିଡ଼ିଆରେ ଆସିକି ଏତେ କଥା କହିବା, ମୁଁ ଗୀତ ଗାଇପାରୁଛି, ଆଉ ଯଦି ତୁ ଗୀତ ଗାଇପାରୁଥିଲୁ ପୁଣି ତାହେଲେ ଭିକ କାହିଁ ମାଗୁଥିଲୁ? ଏମିତି ଅନେକ ତାଙ୍କ ଗାଁ ଲୋକ ହୁଅନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ କିଛି ଟାହି ଟପରା ଭଳିଆ ତାଙ୍କୁ କହିଥିଲେ। ତ ତାଙ୍କ ମନକୁ ଗୋଟେ ଆଘାତ ଆଇଥିଲା। ସିଏ ବି ମୋତେ ବି ଖରାପ ଭାବିଥିଲେ କି ତମେ ମୋତେ କାହିଁକି ଭାଇରାଲ କଲ। ଆଉ ଯେଉଁ କଥା କି ମୁଁ ବି ତାଙ୍କୁ ପଚାରିଥିଲି, ମୁଁ ଭାଇରାଲ କରି କିଛି ଖରାପ କଲିନି? ସେ କହିଲେ ନାଇଁ ଭାଇ, ତମ ପାଇଁ ତ ମୁଁ ଆଜି ଏ ଜାଗାରେ। ତ ସିଏ ଯାଇକି ହଁ, ତ ସିଏ ଆଜି ଯାଇକି ଯେତେବେଳେ ପହଞ୍ଚିଥିଲେ, ପାଖାପାଖି 8ଟା 15 ଖଣ୍ଡ ହେବ, ବର୍ଷା ପ୍ରବଳ ହେଉଥାଏ।
ସମୟ କିଛି ସମୟ ପାଇଁ ଖରାପ ଭାବିଥିଲେ।
ସେ ପହଞ୍ଚିଲା ପରେ ଯିଏ ଭାଇ ଥିଲେ ସେ ବହୁତ ସଂଘର୍ଷ କରିଛନ୍ତି। ବିଗତ ଆମର ଜୁଲାଇ 10ରେ ଭିଡ଼ିଓ ଅପଲୋଡ଼ ହେଇଛି, ଆମେ କରିଥିଲୁ ଭିଡ଼ିଓ ଜୁଲାଇ 8 ତାରିଖ ରାତିରେ। କିନ୍ତୁ ଦେଖନ୍ତୁ, ଜୁଲାଇ 10 ତାରିଖ ପରଠୁ ସସ୍ମିତା ଆଉ ସେ ଜାଗାରେ ନାହାନ୍ତି। ତାମାନେ ଆମ ସାମ୍ବାଦିକ ଭାଇମାନେ ଯେତେ ବି ଯାଇକି ପହଞ୍ଚିଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ, ସେ ଆଉ ପାଇଲେନି। ଜୁଲାଇ 10ରୁ ଜୁଲାଇ 19 ଯାଏଁକା ସେ ନିଜ ମନୋବଳକୁ ଷ୍ଟ୍ରଙ୍ଗ କରେଇଛନ୍ତି ଯେ ମୁଁ ଯାଇକି ପୁଣି ଥରେ ଫେସ୍ କରିବି, ମୁଁ ମୋ ଟ୍ୟାଲେଣ୍ଟକୁ ଲୋକମାନଙ୍କୁ ଦେଖାଇବାର ଅଛି, ଦେଖେଇବି। ତ ତାପରେ ସେ ଆଜି ଯେତେବେଳେ ଆସି ପହଞ୍ଚିଲେ, ସୁଭାଷ ପ୍ରଡକ୍ସନ୍ ଦାୟିତ୍ୱରେ ଜଣେ ଅଛନ୍ତି, ସୁଭାଷ ଭାଇ ଜଣେ, ତାଙ୍କର ମ୍ୟୁଜିକ୍ କମ୍ପାନୀ ଅଛି। ତ ସିଏ ଯାଇକି ପହଞ୍ଚିଥିଲେ ଆଉ ହଠାତ୍ ସିଏ କହିଲେ କି ତୁମ ପାଇଁ ଗୀତ ରେଡ଼ି ଅଛି, ଆସ ଗାଇବ।
ମାନେ ଆଜି ସକାଳୁ ପ୍ରତିଦିନ ଯେମିତି ସେ ଆସନ୍ତି ଲିଙ୍ଗରାଜ ମନ୍ଦିର ସାମ୍ନାକୁ ଭିକ୍ଷାବୃତ୍ତି ପାଇଁ, ଆଜି ବି ସେ ସମାନ ସ୍ଥିତିରେ ଆସିଥିଲେ ଭିକ୍ଷାବୃତ୍ତି ପାଇଁ?
ନାଇଁ, ଭିକ୍ଷାବୃତ୍ତି ପାଇଁ ଆସିନଥିଲେ, ସେ କେବଳ ମୋ ପାଇଁ ଆସିଥିଲେ କି ମୁଁ ତାଙ୍କୁ ଆସିଲେ କହିବି ଯେ ମୁଁ ତ ମୋର ଟ୍ୟାଲେଣ୍ଟ ଦେଖେଇଥିଲେ, ମୋତେ ତ ଭାଇରାଲ କରିଥିଲେ, ଆଉ କ'ଣ ତାପରେ କ'ଣ ହେଲା, ଆଉ ତାପରେ କ'ଣ ଏମିତି।
କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ଆଜି ସେ ସିଧା ମନ୍ଦିର ସାମ୍ନାରୁ କଟକ ଷ୍ଟୁଡିଓ।
ହଁ, ସିଏ ବି ସେଇ କଥା କହିଲେ କି ମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ବାବାଙ୍କୁ, ସିଏ କେବଳ ବାବାଙ୍କୁ ଗୋଟିଏ କଥା ମାଗିଥିଲେ ଯେ ଯିଏ ମୋତେ ଭାଇରାଲ କରେଇଥିଲେ ସିଏ ଆସନ୍ତୁ, ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ମାଗିବି ଯେ ମୋତେ ଯେଉଁ ଭାଇରାଲ କରିଥିଲେ ମୋର ଫାଇଦା କ'ଣ ହେଲା। ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ ମୋ ଉପରେ ହୁଅନ୍ତୁ କିମ୍ବା ତାଙ୍କର ଭାଗ୍ୟ ଫିଟାଇବା ପାଇଁ 2ରୁ 3 ମିନିଟ୍ ଭିତରେ ଭାଇମାନେ ଜଗିକି ଥିଲେ ତାଙ୍କ ପାଇଁକା। ସେ ଯେଉଁ ସୁଭାଷ ଭାଇ ଯିଏ ମ୍ୟୁଜିକ୍ କରିଛନ୍ତି, ଅଲରେଡ଼ି ତାଙ୍କୁ ବାଲେଶ୍ୱର ଯାଇକି ଖୋଜିଥିଲେ, ଷ୍ଟେସନ ବି ଖୋଜନ୍ତି, 3ରୁ 4ଟି ଲୋକ ତାଙ୍କ ପାଇଁ ରଖିଥିଲେ କି ସେ ଆସିଲା ମାନେ ଆମେ ତାକୁ ଗୋଟେ ଗୀତ ଗାଇକି ତା ପ୍ରତିଭାକୁ ଲୋକମାନଙ୍କୁ ଦେଖେଇବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ସୁଭାଷ ଭାଇ ଯିଏ ଅଛନ୍ତି, ତାଙ୍କର ହିଁ ପ୍ରଚେଷ୍ଟାରେ।
ସୁଭାଷ ଭାଇ ଖାଲି ନୁହେଁ, ରାହୁଲ, ତମକୁ ବି ଧନ୍ୟବାଦ, କାହିଁକି ନା ଖବର ପ୍ରସାରଣ ପରେ ହିଁ ସୁଭାଷ ବାବୁ ଯେ ମ୍ୟୁଜିକ୍ ଡାଇରେକ୍ଟର ଆସିଥିଲେ। କିନ୍ତୁ ବାସ୍ତବିକ କଥା ହେଉଛି, ଇଏ ହେଉଛି ଯେଉଁ କଥାରେ ଗୋଟେ ଅଛି, ବଣମଲ୍ଲି ବଣରେ ଫୁଟିକି ମଉଳିଯାଏ, ଇଏ ତାର ହେଉଛି ଆଉ ଗୋଟେ ଉଦାହରଣ।
ହଁ, ନିହାତି ଭାଇ, କଥାରେ ଅଛି ସେଇ କଥା ଯେ ବଣମଲ୍ଲି ବଣରେ ମାନେ ଫୁଟିକି ମହକୁ ଥାଏ, କିନ୍ତୁ ସେଇ ମହକିଲା ବେଳେ ବି ଆମେ ତା ପାଖରେ ପହଞ୍ଚି ପାରୁନା। ଇଏ କାହିଁକିନା ଦେଖନ୍ତୁ, ଜଣେ ଯେତେବେଳେ ଭିକ ମାଗୁଥାନ୍ତି କିମ୍ବା ଯେତେ ଯାହା ବି ଛୋଟ କାମ କରୁଥାନ୍ତି ସେ, କାହିଁକିନା ଯଦି ଯେତେ ଛୋଟରୁ ଛୋଟ କାମ ହେଇଯାଉ ନା କାହିଁକି, ମୋତେ ସବୁବେଳେ ଲାଗେ ସେ ୟା ଭିତରେ କିଛି ନା କିଛି ତ ଗୋଟେ ଷ୍ଟୋରି ଅଛି। ସେ ନହେଲେ କାହିଁକି, କାହାକୁ ତ ଭିକ ମାଗିବାକୁ ଖୁସି ଲାଗେନି, କାହାକୁ ତ ଜୋତା ସିଲେଇ କରିବାକୁ ଖୁସି ଲାଗେନି, ତଥାପି ସେ କାହିଁକି ଆସିକି ଭିକ ମାଗୁଛନ୍ତି, ଏସବୁ କରୁଛନ୍ତି? କିଛି ନା କିଛି ଗୋଟେ ତାଙ୍କ ଭିତରେ ବାଧ୍ୟତାମୂଳକ କିଛି ପରିସ୍ଥିତି ଅଛି ଯେଉଁଥିପାଇଁ ସେ କର୍ମ କରୁଛନ୍ତି। ତ ସେଥିପାଇଁ ଆମେ ଚାହୁଁ କି ସେ ଷ୍ଟୋରି ଏକ୍ସପ୍ଲୋର ହଉ, ଲୋକମାନେ କିଛି ଜାଣନ୍ତୁ। ଭଗବାନଙ୍କ ଦୟାରୁ ତାଙ୍କ ଭାଗ୍ୟ ଫିଟିଛି।
ପୂର୍ବରୁ ମଧ୍ୟ ଯଦି କହିବା, ରାନୁ ମଣ୍ଡଳ କଥା କୁହନ୍ତୁ, ଆଉ ଜଣେ କାଞ୍ଚା ବାଦାମ ଗୀତ ଗାଇକି ସାମ୍ନାକୁ ଆସିଥିଲେ। ଇଏ ହେଉଛନ୍ତି ଓଡ଼ିଶାର ଜଣେ ଉଦାହରଣ ସୃଷ୍ଟି କରିଥିବା ଜଣେ ନାରୀ।
ହଁ, ରାନୁ ମଣ୍ଡଳଙ୍କ କ୍ଷେତ୍ରରେ କ'ଣ ହେଇଥିଲା ନା, ଦେଖନ୍ତୁ, ମିଡ଼ିଆରେ ଆମେ ଦେଖିଲେ କି ସେ ତାଙ୍କର ଇଗୋ, ଆଟିଚ୍ୟୁଡ଼୍ ଏସବୁ ଦେଖାଉଛନ୍ତି କିଛି ଗୀତ ହିଟ୍ ପରେ। ମୁଁ ଆଙ୍କୁ କେବେ ବି କହିବିନି ଯେ ଇଏ ହେଉଛନ୍ତି ଓଡ଼ିଶାର ରାନୁ ମଣ୍ଡଳ। ଏ କହିଲା ମାନେ ସବୁଠୁ ବଡ଼ ପାପି ହେବି ମୁଁ। ୟାଙ୍କ ଭିତରେ ରାନୁ ମଣ୍ଡଳ ସମ୍ପୂର୍ଣ୍ଣ ଅଲଗା, ଇଏ ହେଉଛନ୍ତି ଆଉ ଗୋଟେ ନୂଆ ଟ୍ୟାଲେଣ୍ଟ, ଇଏ ହେଉଛନ୍ତି ଓଡ଼ିଶାର
ସେମିତିକା ଟ୍ୟାଲେଣ୍ଟ ଭାଇରାଲ ହେଲା ପରେ।
ହଁ, ଆମେ କହିପାରିବା ଯେ ଭାଇରାଲ ଟ୍ୟାଲେଣ୍ଟ ଗୋଟେ, କିନ୍ତୁ ୟାଙ୍କୁ ଗୋଟେ ଦିଶା ଦେଖେଇବାର ଅଛି। ୟାଙ୍କୁ ଯେଉଁମାନେ ନେଇକି ଗୀତ ଗାଇବାକୁ ଚାନ୍ସ ଦେଉଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି, ନୂଆ ରାସ୍ତା ଦେଖାଉଛନ୍ତି, ସେମାନେ ୟାର ଫାଇଦା ନ ଉଠାନ୍ତୁ। ମୁଁ ସେଇଟା ହିଁ ଚାହେଁ କି ଇଏ ଯେଉଁ ଜାଗାରୁ ଆସିକି ଆଜି ଏ ଜାଗାରେ ପହଞ୍ଚିଛି, ଭିକ ମାଗୁଥିଲେ, ଆସିକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର ତାଙ୍କର ଗୋଟେ ସ୍ୱପ୍ନ ଅଛି। ତ ମୁଁ ଚାହେଁ କି ସେ ସେଇ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ, ତାଙ୍କ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରନ୍ତୁ, ନା କି ଭାଇରାଲ ହେଲା ପରେ କିଛି ଦିନ ଗୀତ ଗାଇଲା ପରେ ପୁଣି ଥରେ ସେ ସେଇ ଲିଙ୍ଗରାଜ ମନ୍ଦିରକୁ ଯାଆନ୍ତୁ। ଏହା ତ ମୁଁ କେବେ ବି ଚାହିଁବିନି।
ନିଶ୍ଚିତ ଭାବରେ କଥା ହେଉଛି, ଆଜି ଯେଉଁ ଗୀତଟି ଗାଇଲେ ଗୋଟେ ସ୍ୟାଡ଼ ସଙ୍ଗ୍ ଥିଲା ଯେ ସିଏ ଭିକ୍ଷାବୃତ୍ତି କରିକି ଯେତିକି ପାଆନ୍ତି, ଆଜି ତାଠୁ ନିଜ ଟ୍ୟାଲେଣ୍ଟ ଦେଖେଇକି ଆଜି ରୋଜଗାର କରିପାରୁଛନ୍ତି, ଯେ କେତେ ଖୁସି ଥିଲେ ସସ୍ମିତା ମୁହଁରେ?
ଅନେକ ଅନେକ ଖୁସି। ସେ ମୋତେ ଖୁସିରେ କହୁଥାନ୍ତି ଯେ ଭାଇ, ମୁଁ ତୁମ ଉପରେ ରାଗିଛି, ତମେ ମୋତେ ମୋବାଇଲ ଦେବାକୁ କହୁଥିଲ। କିନ୍ତୁ ସେ କଥାକୁ ସେ ବୁଝିପାରିନଥିଲେ ଯେ ମୁଁ ଜନସାଧାରଣଙ୍କୁ ଅପିଲ କରିଥିଲି କି ଆମେ ଯଦି ଚାହିଁବା ଏ ଗରିବ ଭଉଣୀକି ଗୋଟେ ମୋବାଇଲ ଦେଇଦେଲେ ସେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ କରିକି ବହୁତ ଅନେକ ରୋଜଗାର କରିପାରିବେ। ୟାଙ୍କ ପାଖରେ ତ ଟ୍ୟାଲେଣ୍ଟ ଅଛି, ଇଏ ତ ରିଏଲ୍ ଟ୍ୟାଲେଣ୍ଟ, ଇଏ ତ ଟ୍ୟାଲେଣ୍ଟର ହକଦାର। ମୁଁ ଭାବିଲି କି ଏ ଟ୍ୟାଲେଣ୍ଟ ଆଜି କେମିତି ଭିକ ମାଗୁଛି? ତ ସେଥିପାଇଁ ତାଙ୍କ ମନରେ ଯେଉଁ ଖୁସି ଥିଲା, ସେ ଖୁସି ଆଉ ଆଜିର ଖୁସି ଭିତରେ ମୋତେ ଲାଗୁଛି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମ ଚ୍ୟାନେଲକୁ, ଯିଏକି ମୋତେ ଗୋଟେ ଚାନ୍ସ ଦେଇଥିଲେ କି ତୁମେ କିଛି କରିକି ଦେଖାଅ। ମୋର ସେକ୍ସନ୍ ବି କିଛି ଅଲଗା ଥିଲା କି ତୁମକୁ ଏଇ ଏଇ ସେକ୍ସନ୍ ଦିଆଯାଇଛି, ତୁମକୁ ଯେଉଁଥିରେ ଇଣ୍ଟରେଷ୍ଟ ଲାଗୁଛି ତୁମେ ସେଇ ଫିଲ୍ଡରେ ଗୋଟେ କିଛି କରିକି ଦେଖାଅ, ଉଦାହରଣ ହେଇକି ଦେଖାଅ। ଆଉ ମୋର ଆଜି ବାଇଟ୍ ନେଉଛନ୍ତି ମୋ ଭାଇ, ମୋ ସିନିୟର ଭାଇ ନେଉଛନ୍ତି, ଏ ଦିନ ମୁଁ ତ କେବେ ଭୁଲି ପାରିବିନି।
ସିନିୟର ଜୁନିୟର ନୁହେଁ, ଏଠି ଟ୍ୟାଲେଣ୍ଟର କଥା ପଡ଼ିଛି।
ବହୁତ ଭଲ ଲାଗନ୍ତି ମୋତେ ସବୁ ସାମ୍ବାଦିକ ଭାଇଙ୍କ ସହିତ ମୋତେ ଭଲ ଲାଗେ, କାହିଁକିନା ଆମ ସାମ୍ବାଦିକ ଭାଇମାନଙ୍କ ଉପରେ ଯଦି ଗୋଟେ ଷ୍ଟୋରି ହେବ, ଜାଣିବେ ଯେ ଅସଲରେ ଆମେ ଯେଉଁ ଷ୍ଟୋରି ସନ୍ଧାନରେ ଆମେ ଯାଉଛୁ। ବେଳେବେଳେ ଆପଣ ଅରିନ୍ଦମ ଭାଇଙ୍କ କଥା ବି ଜାଣିଥିବେ, ସେ ବି ସେଇ ଷ୍ଟୋରି ସନ୍ଧାନରେ ଯାଇଥିଲେ, କିନ୍ତୁ ନିଜେ ଗୋଟେ ଷ୍ଟୋରି ହେଇଗଲେ। ଆମକୁ ଯାଇକି ରିପୋର୍ଟିଂ କରିବାକୁ ପଡ଼ିଲା ଯେ ସେ ଭାଇଙ୍କର ଏମିତି ସେମିତି ଅନେକ କିଛି କଥା ଅଛି। ସାମ୍ବାଦିକମାନଙ୍କର ପେଟ କଥା କେହି ବୁଝନ୍ତିନି, ସମସ୍ତେ ଦେଖନ୍ତି ଯେ ସାମ୍ବାଦିକମାନେ କ'ଣ ପିନ୍ଧିଛନ୍ତି, କେମିତି କଥା ହେଉଛନ୍ତି, ତାଙ୍କ ଭାବ କେମିତି, ଭାଷା କେମିତି ରହିଛି। ଅନେକ ଥର ଆକ୍ରମଣର ବି ଶିକାର ହେଉଛନ୍ତି ସାମ୍ବାଦିକମାନେ।
ସସ୍ମିତାଙ୍କୁ ବର୍ତ୍ତମାନ ଯେହେତୁ ଆଜି ଗୋଟେ ଗୀତ ଗାଇଲେ, ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଅଛି, ଆଗକୁ କ'ଣ କିଛି ଖବର ଅଛି କି ଆଗକୁ କେଉଁ ସଂସ୍ଥା କି କେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ଆସୁ ତାଙ୍କୁ ଗୀତ ଗାଇବା ପାଇଁ?
ସସ୍ମିତାଙ୍କର ଏବେ ବ୍ୟାକ୍ ଟୁ ବ୍ୟାକ୍ ଟ୍ରାକ୍ ଅଛି। ସେ ଆଜି ତିନିଟା ଗୀତ ଗାଇବେ, କାଲି ପାଇଁ ବି ପ୍ରଡ୍ୟୁସର ରେଡ଼ି ହେଇକି ଅଛନ୍ତି। ବାସ୍, ସସ୍ମିତା ଟିକେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି। ସେ ଗୋଟେ ଗୋଟେ ଗୀତ ପରେ ତାଙ୍କର ଯେହେତୁ ଛୋଟ ଛୁଆଟା ଅଛି, ସିଏ ବହୁତ କାନ୍ଦୁଛି। ସିଏ ମା ପାଖକୁ ପ୍ରତି ଗୀତ ପରେ ପରେ ବ୍ରେକ୍ ନେଇକି ମା ଆସିକି ଛୁଆକୁ ଧରୁଛନ୍ତି। ତ ଇଏ ଟିକେ ଟିକେ ଅସୁବିଧା ହେଉଛି। ମୋତେ ଲାଗୁଛି ଆସ୍ତେ ଆସ୍ତେ ଏସବୁ ମ୍ୟାନେଜ୍ ହେଇଗଲା ପରେ ସସ୍ମିତାଙ୍କ ଯେତେବେଳେ କଣ୍ଠ ଫିଟିଯିବ। ଆଉ ମେନ୍ କଥା ହେଉଛି ତାଙ୍କ ଭିତରେ ଗୋଟେ ଭୟ ଦେଖୁଥିଲି ମୁଁ, ଭୟ ରହିଲା କ'ଣ ରିଏଲ୍ ଭଏସ୍ଟା ଯେଉଁ ରହୁଛି ସେଇଟା ବାହାରି ପାରୁନି। ଯେତେବେଳେ ସେ ଭୟଟା ଛାଡ଼ିଦେବେ, ତାଙ୍କର କଣ୍ଠଟା ପୁରା ମାର୍ଜିତ ହେଇକି ଗୋଟେ ବଢ଼ିଆ ଗୀତ ସେ ଗାଇବେ।
ଶିକ୍ଷାଗତ ଯୋଗ୍ୟତା ସସ୍ମିତାଙ୍କର କ'ଣ? ଯେହେତୁ ଭିକ୍ଷାବୃତ୍ତି କରୁଥିଲେ, ଗୀତ ଭଲ ଗାଉଛନ୍ତି, ଲାଗୁଛି ସେ ଉଚ୍ଚ ଶିକ୍ଷିତ ହେବେ।
ହଁ, ସିଏ ସପ୍ତମ ଅଷ୍ଟମ ଯାଇ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ୱେ ଅଫ୍ ଟକିଂ ଯାହା ଥିଲା, ସିଏ ଦଶମ +2 ବାଲାଙ୍କୁ ବି ହରେଇ ଦେବେ। ତାଙ୍କର ଯେଉଁ ଭିକ୍ଷାବୃତ୍ତି କରୁଥିଲେ, ସିଏ ଏମିତି ଗୋଟେ ଷ୍ଟାଇଲରେ ମାଗୁଥିଲେ ଯେ ଆପଣଙ୍କୁ ଯଦି ସେ କିଛି ମାଗୁଛନ୍ତି, ହସିକିରି ଏତେ ବିନ୍ଦାସରେ ମାଗିବେ କି ଭାଇ କିଛି ତ ଗୋଟେ ଦିଅନ୍ତୁ, ଏମିତି ଯେଉଁ ହସିକି ମାଗିଦେବେ ଆପଣଙ୍କୁ, ସେଠି ତାଙ୍କର ନା ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ପଡ଼ିବ କିଛି ଭାବିବାକୁ, ଆପଣଙ୍କ ପକେଟକୁ ହାତ ପଳେଇବ, ଆପଣ ତାକୁ ବାଧ୍ୟ ହେବେ ଗୋଟେ କିଛି ଦେବା ପାଇଁ। କାହିଁକିନା ସେ ଏତେ ବିନ୍ଦାସରେ ତା ଡ୍ୟୁଟି କରୁଥିଲେ। ସେ ଭିକ୍ଷାବୃତ୍ତି ହୁଅନ୍ତୁ କି ଯାହା ବି କରନ୍ତୁ, ମନ ଖୋଲା ବିନ୍ଦାସରେ କରୁଥିଲେ। ଇଏ ହଁ, ଆଜି ବି ପୁରା ବିନ୍ଦାସରେ ଗୀତ ଗାଉଛନ୍ତି, କିନ୍ତୁ ଟିକେ ଭୟ ଅଛି।
ମଧ୍ୟ ବିନ୍ଦାସରେ ଗୀତ ଗାଇଛନ୍ତି। ନିଶ୍ଚିତ ଭାବରେ ରାହୁଲକୁ ଧନ୍ୟବାଦ ଦେବି, କାହିଁକି ନା ବହୁତ ସମୟରେ ଆମେ ଯେତେବେଳେ କାମ କରିଥାଉ ନା ଫିଲ୍ଡରେ, ବହୁତ କିଛି ଜିନିଷକୁ ଆମେ ଦେଖି ଅଣଦେଖା କରିଥାଉ। କିନ୍ତୁ ସେଦିନ ଯଦି ସେ ଅଣଦେଖା ମାନେ ଦେଖିଥିଲେ, ଯଦି ଟ୍ୟାଲେଣ୍ଟଟାକୁ ସାମ୍ନାକୁ ନ ଆଣିଥାନ୍ତେ, ତାହେଲେ ଆଜି ସସ୍ମିତା ବି ସେମିତି ଭିକ୍ଷାବୃତ୍ତି କରିଥାନ୍ତେ ଲିଙ୍ଗରାଜ ମନ୍ଦିର ସାମ୍ନାରେ। କଷ୍ଟ ଥିଲା, ଦୀର୍ଘ ଦିନ ପରେ ସସ୍ମିତାଙ୍କୁ ପାଇବା ପାଇଁ ବି କଷ୍ଟ ଥିଲା। ମୋବାଇଲଟେ ମିଳିଛି, ଯେହେତୁ ଗୀତ ଗାଉଥିଲେ, ମ୍ୟୁଜିକ୍ ପାଇଁ ମଧ୍ୟ ଅଫର୍ ଆସିଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ସସ୍ମିତା ଗୀତ ଗାଇବେ। ବାସ୍ତବିକ କଥା ହେଉଛି, ପ୍ରତିଦିନ ରିପୋର୍ଟର ରାହୁଲଙ୍କ ପାଇଁ ଏ ଘଟଣା ସମ୍ଭବ ହୋଇପାରିଛି ଏବଂ ଅନ୍ୟପଟେ ଯଦି କହିବା, ସସ୍ମିତାଙ୍କ ଟ୍ୟାଲେଣ୍ଟ ଆଜି ବିଳମ୍ବ ହେଲେ ବି ଲୋକଲୋଚନକୁ ଆଣିପାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।